ରାଗରେ ରକ୍ତ ମୁଖା ଟ୍ରମ୍ପ। କେତେବେଳେ ବି ଆକ୍ରମଣ କରିପାରେ ଆମେରିକା। ମାଡ଼ି ଆସୁଛି ବିଶାଳ ଆମେରିକୀୟ ନୌସେନା। ଯୁଦ୍ଧ ଆଗରୁ ବିମାନ ବାତିଲ କଲା ଇରାନ। ହଁ ଆଜ୍ଞା, ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଟ୍ରମ୍ପ। ଇରାନ ଉପରେ କେତେବେଳେ ବି ଆଟାକ୍ କରିପାରେ ଆମେରିକୀୟ ସେନା। ଅପେକ୍ଷା ଖାଲି ଟ୍ରମ୍ପଙ୍କ ନିର୍ଦ୍ଦେଶକୁ। ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ଉତ୍ତେଜନା ପୁଣି ଥରେ ଏକ ବିପଦଜନକ ମୋଡ଼ରେ ପହଞ୍ଚିବା ପରି ମନେ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏକ ବିଶାଳ ଆମେରିକୀୟ ନୌସେନା ଇରାନ ଆଡ଼କୁ ଯାଉଥିବା କହିବା ପରେ ପରିସ୍ଥିତି ଆହୁରି ତୀବ୍ର ହୋଇପଡ଼ିଛି। ଏହି ବୟାନକୁ ସାମରିକ ଚାପର ସିଧାସଳଖ ସୂଚନା ଭାବରେ ଦେଖାଯାଉଥିଲା। ଏହାର ଜବାବରେ ଇରାନ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରି ଚେତାବନୀ ଦେଇଛି ଯେ ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ଏହା ଖୋଲା ଯୁଦ୍ଧର କାରଣ ହୋଇପାରେ। ଏହି ସମୟରେ ଆଉ ଏକ ପ୍ରମୁଖ ଖବର ସାମ୍ନାକୁ ଆସୁଛି। ଛଅଟି ବିମାନ କମ୍ପାନୀ ସେମାନଙ୍କର ସମସ୍ତ ଉଡ଼ାନ ବାତିଲ କରିଛନ୍ତି। ଫଳସ୍ୱରୂପ ଏହା ବିଶ୍ୱାସ କରାଯାଉଛି ଯେ ଆମେରିକା କୌଣସି ସମୟରେ ଇରାନ ଉପରେ ଆଟାକ୍ କରିପାରେ। ଗତ କିଛି ସପ୍ତାହ ଧରି ଇରାନ ମଧ୍ୟ ଆଭ୍ୟନ୍ତରୀଣ ସଙ୍କଟରେ ପଡ଼ିଛି। ଦେଶରେ ବଡ଼ ଧରଣର ସରକାର ବିରୋଧୀ ପ୍ରତିବାଦ ଦେଖାଦେଇଛି, ଯାହା ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ଅନୁଯାୟୀ ହଜାର ହଜାର ଲୋକଙ୍କ ଜୀବନ ନେଇଛି। ଯଦିଓ ବିରୋଧର ତୀବ୍ରତା ସମ୍ପ୍ରତି କମିଛି, କିନ୍ତୁ ଆମେରିକା ସହିତ ବଢ଼ୁଥିବା ବୟାନବାଜି ପୁଣି ଥରେ ଉତ୍ତେଜନାକୁ ତୀବ୍ର କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବାହ୍ୟ ଚାପ ଏବଂ ଆଭ୍ୟନ୍ତରୀଣ ଅସନ୍ତୋଷର ଏହି ମିଶ୍ରଣ ପରିସ୍ଥିତିକୁ ଆହୁରି ତୀବ୍ର କରିବ। ଏହି ଭୂରାଜନୈତିକ ଉତ୍ତେଜନାର ପ୍ରଭାବ ଏବେ ଅନ୍ତର୍ଜାତୀୟ ବିମାନ ଯାତ୍ରା ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ସୁରକ୍ଷା ଚିନ୍ତା ଯୋଗୁଁ ଅନେକ ୟୁରୋପୀୟ ବିମାନ କମ୍ପାନୀ ମଧ୍ୟ ପ୍ରାଚ୍ୟକୁ ଉଡ଼ାଣ ବାତିଲ କିମ୍ବା ସ୍ଥଗିତ ରଖିଛନ୍ତି। ଏୟାର ଫ୍ରାନ୍ସ ପ୍ୟାରିସରୁ ଦୁବାଇକୁ ଅସ୍ଥାୟୀ ଭାବରେ ଉଡ଼ାଣ ବନ୍ଦ କରିଛି। କେଏଲ୍ଏମ୍ ଦୁବାଇ, ରିୟାଦ, ଦମାମ ଏବଂ ତେଲ ଅଭିଭକୁ ସେବା ବନ୍ଦ କରିଛି ଏବଂ ଇରାନ, ଇରାକ ଏବଂ ଇସ୍ରାଏଲର ଆକାଶପଥକୁ ଏଡ଼ାଇବାକୁ ନିଷ୍ପତ୍ତି ନେଇଛି। ବ୍ରିଟିଶ ଏୟାରୱେଜ୍ ଲକ୍ସେର ଏବଂ ଟ୍ରାନ୍ସଭିଆ ମଧ୍ୟ ଅନେକ ଉଡ଼ାଣ ବାତିଲ କରିଛି। ଲୁଫ୍ଥାନ୍ସା ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ତେହେରାନକୁ ଉଡ଼ାଣ ବନ୍ଦ କରିଛି ଏବଂ ତେଲ ଅଭିଭ ଏବଂ ଜୋର୍ଡାନକୁ ସୀମିତ ସେବା ପରିଚାଳନା କରୁଛି। ଉଡ଼ାଣ ବାତିଲ ହେବା ଦ୍ୱାରା ହଜାର ହଜାର ଯାତ୍ରୀଙ୍କ ଯାତ୍ରା ଯୋଜନା ବାଧାପ୍ରାପ୍ତ ହୋଇଛି। ଉପସାଗରୀୟ ଦେଶଗୁଡ଼ିକ ସହିତ ଜଡ଼ିତ ବାଣିଜ୍ୟ, ପର୍ଯ୍ୟଟନ ଏବଂ ଲଜିଷ୍ଟିକ୍ସ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଉଛି। ଏହି ସମୟରେ ଅନ୍ତର୍ଜାତୀୟ ତୈଳ ବଜାର ଏବଂ ଷ୍ଟକ୍ ଏକ୍ସଚେଞ୍ଜ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି, କାରଣ ମଧ୍ୟପ୍ରାଚ୍ୟରେ କୌଣସି ବଡ଼ ସାମରିକ ସଂଘର୍ଷ ଅଶୋଧିତ ତୈଳ ମୂଲ୍ୟକୁ ତୀବ୍ର ଭାବରେ ବୃଦ୍ଧି କରିବ ଏବଂ ବିଶ୍ୱ ଅର୍ଥନୀତି ଉପରେ ଚାପ ପକାଇପାରେ। ବର୍ତ୍ତମାନ ଆମେରିକା ଏବଂ ଇରାନ ଉଭୟ ପଛକୁ ହଟିବାର କୌଣସି ସଂକେତ ବି ଦେଖାଯାଉନାହିଁ। ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ଯଦି ଏହି ସଂଘର୍ଷ କେବଳ ଭାଷଣବାଜିରୁ ଆଗକୁ ବଢ଼ି ସାମରିକ କାର୍ଯ୍ୟାନୁଷ୍ଠାନରେ ପରିଣତ ହୁଏ, ତେବେ ଏହାର ପ୍ରଭାବ କେବଳ ଏହି ଦୁଇ ଦେଶ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ସମଗ୍ର ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହୋଇପାରିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।